ପୁଣି ରିମାଣ୍ଡରେ ଯିବେ କି ଅର୍ଚ୍ଚନା? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଦୁଇ ଦୁଇ ଥର ରିମାଣ୍ଡରେ ଯାଇ ସାରିଛନ୍ତି ଅର୍ଚ୍ଚନା, କିନ୍ତୁ କୌଣସି ପ୍ରକାର ସତ ସାମ୍ନାକୁ ସେ ଆଣିନାହାନ୍ତି। ସବୁଠୁ ଚର୍ଚ୍ଚାର ବିଷୟ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ନିଆଯିବାର କଥା ସାମ୍ନାକୁ ଆସିଲା ବା ଇଡି କାର୍ଯ୍ୟାଳୟରେ ତାଙ୍କୁ ପେଶ କରାଗଲା, ସେ ସମୟରେ କହିଥିଲେ ଯେ ରାଜ୍ୟ ରାଜନୀତିରେ ସେ ପରିବର୍ତ୍ତନ କରିଦେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ନିଜେ ପଲଟିଗଲେ କେମିତି ବା ନିଜ ଭିତରେ ସେ ପରିବର୍ତ୍ତନ କାହିଁକି ସାମ୍ନାକୁ ଆସିଲା ନାହିଁ? ଯେତେବେଳେ ଇଡି ପାଖରେ ସବୁ ସତ କଥା ରଖିବାର ଥିଲା, କାହିଁକି ମୁହଁ ଖୋଲିଲେ ନାହିଁ? ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଅବଧି ଶେଷ ହେଉଛି ବା ଶେଷ ହୋଇସାରିଛି। ଅର୍ଚ୍ଚନାକୁ ଆଜି କୋର୍ଟରେ ହାଜର କରିବ ଇଡି। ଅର୍ଚ୍ଚନାଙ୍କ ଡାଏରୀକୁ ନେଇ ବର୍ତ୍ତମାନ ସମୟରେ ଇଡି ତର୍ଜମା କରୁଛି, କାରଣ କୁହାଯାଉଛି ଅର୍ଚ୍ଚନାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନାଁ ରହିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ସେ ତଥ୍ୟ ଆଧାରରେ ଇଡି ସମସ୍ତ ଦିଗକୁ ନେଇ ତଦନ୍ତ କରିବ ଏବଂ ଆଉ କିଛି ନୂଆ ଲୋକଙ୍କୁ ସମନ ପଠାଇପାରେ ବା ଇଡିରେ ସେମାନଙ୍କୁ ହାଜର ହେବା ପାଇଁ କୁହାଯାଇପାରେ, ଏଭଳି କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଦୁଇ ଥର ରିମାଣ୍ଡରେ ଯାଇସାରିଥିବା ଅର୍ଚ୍ଚନା ଏପର୍ଯ୍ୟନ୍ତ କୌଣସି ସତ ସାମ୍ନାକୁ ଆଣିନାହାନ୍ତି ଏବଂ ଆଜି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିବ କି? ଯଦି କରୁଛି, କେତେ ଦିନ ପାଇଁ କରିବ ଏବଂ କେତେ ଦିନର ଅନୁମତି ମିଳୁଛି, ତା ଉପରେ ରହିବ ନଜର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନାଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା, ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇଥିଲା ଏବଂ ସେ ସମୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡିରେ ହାଜର ହୋଇଥିଲେ। ଇଏ ତିନି ଜଣଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇଛି। ତା ଭିତରୁ କିଛି ନିର୍ଯାସ ସାମ୍ନାକୁ ଆସିଛି କି? ତା ଭିତରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି କି? ଏ ତମାମ ଦିଗକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ତମାମ ଦିଗକୁ ନେଇ ମଧ୍ୟ ଇଡି ଚର୍ଚ୍ଚା କରିବ ବା ତଦନ୍ତ କରିବ। କିନ୍ତୁ ବର୍ତ୍ତମାନର ଏ ଘଟଣାରେ ଅପଡେଟ୍ କ'ଣ ରହିଛି? ଅର୍ଚ୍ଚନାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲାଣି କି ନାହିଁ? ଏବଂ ଏ ତମାମ ଖବର ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏ ଘଟଣାରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଇଡି କାର୍ଯ୍ୟାଳୟରେ କିଭଳି ଭାବରେ ହଲଚଲ ଦେଖୁଛନ୍ତି ଏବଂ ଅପରପକ୍ଷରେ କେଉଁ ସମୟରେ ବା କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଅର୍ଚ୍ଚନାଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଲାଗିଗଲାଣି, କୋର୍ଟ ଭ୍ୟାନ୍ ଆସି ପହଞ୍ଚିଛି। କୋର୍ଟ ଭ୍ୟାନ୍ର ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇ କୋର୍ଟ ଭ୍ୟାନ୍ରେ ହିଁ ଅର୍ଚ୍ଚନାଙ୍କୁ କୋର୍ଟକୁ ନିଆଯିବ ଏବଂ ଯାହା ସୂଚନା ମିଳୁଛି ଯେ ଇଡି ବର୍ତ୍ତମାନ 13 ଦିନ ପାଇଁ ଆଣିଥିଲା, ପ୍ରଥମେ 7 ଦିନ ଓ ପରେ 6 ଦିନ, ବର୍ତ୍ତମାନ ଆହୁରି 2 ଦିନ ପାଇଁ ରିମାଣ୍ଡରେ ନେବାର ଯୋଜନା କରିଛି ଇଡି। କାରଣ ଯେଉଁଭଳି ଭାବରେ 30 ମିନିଟ୍ରେ ସବୁ ମୁଖା ଖୋଲିଦେବେ, ସବୁକିଛି ଦୋହଲେଇ ଦେବେ ବୋଲି କହିଥିଲେ, କିନ୍ତୁ 30 ମିନିଟ୍ର ସମୟ ଚାଲିଗଲା, 13 ଦିନ ସମୟ ଦିଆଗଲା, ଇଡି ତାଙ୍କୁ 13 ଦିନ ସମୟ ଦେଲା, ତଥାପି ଅର୍ଚ୍ଚନାଙ୍କ ମୁହଁରୁ କିଛି ବାହାରିଲାନି କି କିଛି ବିସ୍ଫୋରକ କଥା ସେ ପ୍ରକାଶ କଲେ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇଡି କାର୍ଯ୍ୟାଳୟ, ଯେଉଁଠି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଇଡି କାର୍ଯ୍ୟାଳୟରୁ ବାହାରିବେ ଅର୍ଚ୍ଚନା, ବାହାରିବେ, ବାହାରିବା ପରେ ତାଙ୍କୁ କୋର୍ଟକୁ ନିଆଯିବ। ଯଦି କୋର୍ଟରେ 2 ଦିନ ପାଇଁ ଆବେଦନ କରାଯାଏ, କୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ପୁଣି ତାଙ୍କୁ ଇଡି କାର୍ଯ୍ୟାଳୟକୁ ଫେରାଇ ଅଣାଯିବ। କାରଣ ଯେଉଁ ରହିଛି ପେନ୍ଡ୍ରାଇଭ୍, ଲ୍ୟାପଟପ୍, ଯେଉଁ ରହିଛି CCTV କ୍ୟାମେରାର ହାର୍ଡଡିସ୍କ ଏବଂ ଯାହା ମୋବାଇଲ, ଏ ଚାରୋଟି ଯେଉଁ IT ସାମଗ୍ରୀ ଡକୁମେଣ୍ଟସ୍ ରହିଛି ଫୋରେନ୍ସିକ୍ ଲ୍ୟାବ୍ରେ, ଫୋରେନ୍ସିକ୍ ଲ୍ୟାବ୍କୁ କୋର୍ଟର ନିର୍ଦ୍ଦେଶ କ୍ରମେ ଯାଇଥିଲେ ଇଡି ଅଧିକାରୀ, ଯାଇଥିଲେ ଆଣିବା ପାଇଁ ସେସବୁ ସାମଗ୍ରୀ, କିନ୍ତୁ କୌଣସି ପ୍ରକାର ସହଯୋଗ ମିଳିନାହିଁ ଇଡିକୁ ବୋଲି ଯାହା ଶୁଣାଯାଇଛି, ତାକୁ ହସ୍ତାନ୍ତର କରାଯାଇ ନାହିଁ। ହୁଏତ ଆଜି ଯଦି ଇଡିର ଅଧିକାରୀ ଯାଇ ସେସବୁ ସାମଗ୍ରୀ ସଂଗ୍ରହ କରନ୍ତି, ତାହେଲେ ସେଥିରେ କ'ଣ ଏଭିଡେନ୍ସ ରହିଛି, କ'ଣ ଏଭଳି ତଥ୍ୟ ରହିଛି ଯାହାକୁ ନେଇ ବର୍ତ୍ତମାନ ଇଡି ଅଧିକାରୀମାନେ ଆହୁରି ଆଗକୁ ନେବେ ବୋଲି ଆଶା କରୁଛନ୍ତି ଏବଂ ଆଉ 2 ଦିନ ପାଇଁ ଅର୍ଚ୍ଚନାକୁ ଆଣିବେ ବୋଲି ଯାହା ସୂଚନା ମିଳୁଛି ଯେଉଁ ରିମାଣ୍ଡରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କୋର୍ଟ ପର୍ଯ୍ୟନ୍ତ ଯିବେ, କୋର୍ଟରେ ଯଦି ସେ ରିମାଣ୍ଡ ଆବେଦନ କରନ୍ତି ତାହେଲେ ଅର୍ଚ୍ଚନା ହୁଏତ ପୁଣି ଥରେ ଆସିପାରନ୍ତି, କିମ୍ବା ଯଦି କୋର୍ଟ ତାଙ୍କୁ ନିର୍ଦ୍ଦେଶ ନଦିଏ ତାହେଲେ ସେ ପୁଣି ଫେରିଯାଇପାରନ୍ତି। 6 ଦିନର ଯେଉଁ ପଚରାଉଚରା ଚାଲିଥିଲା, କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନା ଜଗବନ୍ଧୁକୁ ସାମ୍ନାସାମ୍ନି ପଚରାଉଚରା କରାଯାଇଥିଲା ଏବଂ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଯାହା କୁହାଯାଉଥିଲା ତାଙ୍କର ଯେଉଁ ମୁଖ୍ୟ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି, ତାଙ୍କୁ ମଧ୍ୟ ଡକାଯାଇଥିଲା। ସେ ଗତ ଯେତେବେଳେ 7 ଦିନ ପାଇଁ ରିମାଣ୍ଡରେ ଆସିଥିଲେ ଅର୍ଚ୍ଚନା, ସେ ତ ତାଙ୍କର ପାଞ୍ଚ ପାଞ୍ଚ ଥର ଯାଇଥିଲା ତାଙ୍କ ପାଖକୁ ସମନ, କିନ୍ତୁ ସେ ସେଥିରେ ସହଯୋଗ କରିନଥିଲେ କି ଇଡି କାର୍ଯ୍ୟାଳୟକୁ ଆସିନଥିଲେ। ପରବର୍ତ୍ତୀ 6 ଦିନର ଯେଉଁ ଥିଲା ରିମାଣ୍ଡ, ସେତେବେଳେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ପ୍ରାୟ ପୂର୍ବରୁ ତ 24 ଘଣ୍ଟା କରାଯାଇଥିଲା, 12 12 ଘଣ୍ଟା 24 ଘଣ୍ଟା ତାଙ୍କୁ ପଚରାଉଚରା କରାଯାଇଥିଲା। କିନ୍ତୁ ଏ 6 ଦିନ ରିମାଣ୍ଡ ଭିତରେ ତାଙ୍କୁ 3 ଜଣଙ୍କୁ ଏକାଠି ବସାଇ ପଚରାଉଚରା କରାଯାଇଥିଲା। କିନ୍ତୁ ପଚରାଉଚରାର କୌଣସି ପ୍ରକାର ନିର୍ଯାତ ପାଇନଥିଲା ଇଡି ଅଧିକାରୀମାନେ ପାଇନଥିଲେ, ଏହା ସ୍ପଷ୍ଟ। ତେଣୁ ଅପେକ୍ଷା କରାଯାଇଛି ଯଦି ପେନ୍ଡ୍ରାଇଭ୍ ଏବଂ ଲ୍ୟାପଟପ୍, ହାର୍ଡ଼ ଡିସ୍କ ଆଉ ମୋବାଇଲ ଏ 4ଟି ସାମଗ୍ରୀ ଯେଉଁ ରହିଛି ସେଥିରେ ଯଦି କିଛି ତଥ୍ୟ ଥାଏ କିମ୍ବା ସେଥିରେ ଯଦି କିଛି ତଥ୍ୟକୁ ରିକଭରି କରାଯାଇପାରିଥାଏ, ତାହେଲେ ସେଥିରୁ କିଛି ପାଇ ଆହୁରି ଇଡିର ତଦନ୍ତ ଆଗକୁ ଯିବ। ଏବଂ ଯେଉଁ ଡାଏରୀ କଥା କୁହାଯାଉଛି, 2ଟି ଡାଏରୀ ଯେଉଁ ଅର୍ଚ୍ଚନାଙ୍କ ଘରୁ ଜବତ କରିଥିଲା ଖଣ୍ଡଗିରି ଥାନା ପୋଲିସ, ତାକୁ ମଧ୍ୟ ଇଡି ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ହସ୍ତାନ୍ତର ପରେ ଇଡି ଅଧିକାରୀମାନେ ତା ଦେହରୁ କ'ଣ ସୂଚନା ପାଇଛନ୍ତି, କ'ଣ ସେମିତି ତଥ୍ୟ ରହିଛି, ସେଥିରେ ତଥ୍ୟ ପାଇଛନ୍ତି ଯାହାକୁ ଆଧାର କରି ଯେଉଁ ତଦନ୍ତର ଦିଗ ଆଗେଇବ ବୋଲି ଶୁଣାଯାଉଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ କେଉଁ କେଉଁମାନେ ଆସୁଛନ୍ତି, କେଉଁ କେଉଁମାନଙ୍କୁ ସମନ କରାଯାଉଛି। 15 ଜଣଙ୍କୁ ସମନ କରାଯାଇଥିଲା, ସେଥିରୁ 11 ଜଣ ଆସି ପହଞ୍ଚିଥିଲେ, ଆଉ 4 ଜଣ ମଧ୍ୟ ସେ ସମନ ଯେଉଁ 15 ଜଣଙ୍କୁ ହେଇଥିଲା ଆସିକି ପହଞ୍ଚି ନାହାନ୍ତି। କାଲି ବ୍ୟାଙ୍କର୍ସମାନଙ୍କୁ ଡକା ହେଇଥିଲା, କାଲି ଥିଲା ଶେଷ, ଅର୍ଚ୍ଚନାଙ୍କର ଶେଷ ଦିନ ଥିଲା କାଲି ଯେଉଁ ରିମାଣ୍ଡ ଅବଧିର। ଏବଂ କାଲି ଯେତେବେଳେ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନଙ୍କୁ ଡକାଯାଇଥିଲା, ତାଙ୍କୁ ବସେଇ ଅର୍ଚ୍ଚନାଙ୍କର ଯେଉଁ ଆକାଉଣ୍ଟକୁ ତର୍ଜମା କରାଯାଇଥିଲା। ତେଣୁ ଆଶା କରାଯାଉଛି ଯେ ଏହା ପରେ ଇଡିର ତଦନ୍ତ କ'ଣ ରହିବ ଏବଂ 13 ଦିନ ଭିତରେ ଇଡି ଯଦି ଏଭଳି କୌଣସି ସୂଚନା ଅର୍ଚ୍ଚନା କିମ୍ବା ଜଗବନ୍ଧୁଙ୍କ ଠାରୁ ହାସଲ କରିଥାଏ କିମ୍ବା ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ପାଇଥାଏ, ତାହେଲେ ତାକୁ ନେଇ ତାଙ୍କର ତଦନ୍ତ ଦିଗ ଆଗକୁ ବଢ଼ିବ।
ନିହାତି ଭାବରେ। ଏବଂ ଏ ସବୁ ଭିତରେ ନଜର ରହିବ ଯେ ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଇଡି ଆବେଦନ କରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ନୀରଦ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀରଦ ପଟ୍ଟନାୟକ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ବା ତଥ୍ୟ ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି 30 ମିନିଟ୍ର ସମୟ ମାଗିଥିବା ଅର୍ଚ୍ଚନାଙ୍କୁ 13 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ଇଡି ନେଲା, କିନ୍ତୁ ଏ 13 ଦିନ ଭିତରେ କୌଣସି ପ୍ରକାର ସତ ବା କୌଣସି ପ୍ରକାର ଖୁଲାସା ସାମ୍ନାକୁ ଆଣିଲେ ନାହିଁ ଅର୍ଚ୍ଚନା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ବି ହେଉଛି, ଦୁଇ ଦୁଇଟି ପର୍ଯ୍ୟାୟରେ ଚୁପ୍ ରହିଥିବା ଅର୍ଚ୍ଚନାକୁ ଯଦି ତୃତୀୟ ପର୍ଯ୍ୟାୟ ପାଇଁ ଇଡି ଅନୁମତି ବା ଆବେଦନ କରେ ରିମାଣ୍ଡରେ ନେବା ପାଇଁ ଅନୁମତି ଯଦି ମିଳୁଛି, ପୁଣି ଥରେ ସେ ମୁହଁ ଖୋଲୁଛନ୍ତି ନା ସେଇ ମୌନବ୍ରତ ଧାରଣ କରୁଛନ୍ତି? ଏବଂ ଯଦି ମୌନବ୍ରତ ଧାରଣ କରୁଛନ୍ତି, ଆଗାମୀ ସମୟରେ ଇଏ ଇଡି ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ ଅନ୍ୟ ଚେହେରା ସାମ୍ନାକୁ ଆସିବେ କି ନାହିଁ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏ ଘଟଣା ଉପରେ ନଜର ରହିବ ନିହାତି ଭାବରେ।